ପିଲାମାନେ, ଆଜି ଇତିହାସର ଆମେ ପ୍ରଥମ ଅଧ୍ୟାୟର ଯେଉଁ ପଞ୍ଚମ ପାଠ ଅଛି, ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା, ଏ ବିଷୟଟିକୁ ଆଜି ପଢ଼ିବା। ଗତ କାଳାଂଶରେ ଆମେ ଭାରତ ଛାଡ଼ ଆନ୍ଦୋଳନ କଥା ପଢ଼ିଥିଲେ। ତେଣୁ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ଭାରତବର୍ଷର ଇଂରେଜମାନେ ନିଶ୍ଚିତ ଭାବରେ ହାର ମାନିଥିଲେ। ତାପରେ ପରେ ଭାରତବର୍ଷ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଯାହା ହଉ, ଆଜି ଆମେ ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା ଏଇ ପାଠଟି ପଢ଼ିବା। ଏହି ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ ଜାଣିଥିବ, ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମକୁ ସୁବାଷ ବୋଷଙ୍କର ଦାନ ଅବିସ୍ମରଣୀୟ। ଯେଉଁ କେତେଜଣ ମହାମନୀଷୀ ବା ମହାପୁରୁଷ ଆଜି ଭାରତବର୍ଷର ସ୍ୱାଧୀନତା ପାଇଁ ନିଜର ତ୍ୟାଗ ଓ ବଳିଦାନକୁ ଉତ୍ସର୍ଗୀକୃତ କରିଛନ୍ତି, ତାହା ଯେଉଁମାନଙ୍କ ଦ୍ୱାରା ଆଜି ଭାରତର ସ୍ୱାଧୀନତା ପ୍ରାପ୍ତି ହୋଇଛି ବା ଯେଉଁମାନଙ୍କ ବଳିଦାନ ଓ ତ୍ୟାଗ ଦ୍ୱାରା ଆଜି ଭାରତବର୍ଷ ଗୌରବାନ୍ୱିତ ହୋଇଛି, ତାହା ମଧ୍ୟରୁ ସୁବାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ସୁବାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ ଚାଲିଥିଲା, ତା ଭିତରେ ମହାତ୍ମା ଗାନ୍ଧୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା କିନ୍ତୁ ମହାତ୍ମା ଗାନ୍ଧୀଙ୍କର କେତେକ ନୀତିକୁ ସେ ହେଉଛି ବିରୋଧ କରୁଥିଲେ। କିଏ? ସୁବାଷ ଚନ୍ଦ୍ର ବୋଷ। ଯାହା ହଉ, ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନରେ ସୁବାଷ ବୋଷ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଉନ୍ମାଦ ସୃଷ୍ଟି କରିଥିଲେ, ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ଏଇ ଦୁଇଟି ସ୍ଲୋଗାନ ମାଧ୍ୟମରେ ଭାରତୀୟମାନଙ୍କ ମଧ୍ୟରେ ବା ଭାରତବାସୀମାନଙ୍କ ମଧ୍ୟରେ ଯେଉଁ ଉନ୍ମାଦ ସୃଷ୍ଟି କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କ ମନରେ ଆଜି ଏକ ଅଭୁଲା ସ୍ମୃତି ହୋଇ ରହିଛି। ନିଶ୍ଚିତ ଭାବରେ ସମସ୍ତେ ପିଲାମାନେ ଜାଣିଥିବ, ସୁବାଷ ବୋଷ ମହାନ ଏ ଯେଉଁ ସଂଗ୍ରାମର ତାଙ୍କର ଦାନ ଅବିସ୍ମରଣୀୟ। ତେଣୁ ଆଜି ଆମେ ପ୍ରଥମେ ଦେଖିବା ତାଙ୍କର ଆଦ୍ୟ ଜୀବନ ଓ ଶିକ୍ଷା। ସୁବାଷ ବୋଷଙ୍କର ଆଦ୍ୟ ଜୀବନ ଓ ଶିକ୍ଷା। ଆଚ୍ଛା ପିଲାମାନେ, ସୁବାଷ ବୋଷ 1897 ଜାନୁଆରୀ 23, 1897 ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର ଯେଉଁ କଟକ ଅଛି, କଟକରେ ଯେଉଁ ଓଡ଼ିଆ ବଜାର ଅଛି, ସେ ଓଡ଼ିଆ ବଜାରରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉଥରେ ପିଲାମାନେ କହିଦିଏ, 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକର ଓଡ଼ିଆ ବଜାର ସ୍ଥିତ ଓଡ଼ିଆ ବଜାର ଠାରେ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା ଏକ ସମ୍ଭ୍ରାନ୍ତ ପରିବାରରେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ତେଣୁ ସେ ବହୁ କଷ୍ଟରେ ତାଙ୍କର ଯୁବ ମାନେ ବାଲ୍ୟ ଦିନକୁ କଟାଇଥିଲେ। ଯାହା ହଉ, ଯେତେବେଳେ ତାଙ୍କର ଶିକ୍ଷା ଆରମ୍ଭ ହେଲା, ପ୍ରାଥମିକ ଶିକ୍ଷା, ଏବଂ ପ୍ରାଥମିକ ଶିକ୍ଷା ନିଜ ଅଞ୍ଚଳରେ ସେ ତା ଶିକ୍ଷା ଲାଭ କରିଥିଲେ। ତାପରେ ତାଙ୍କର ମାଧ୍ୟମିକ ଶିକ୍ଷା ଆରମ୍ଭ ହେଲା। ରେଭେନ୍ସା କଲିଜିଏଟ୍ ସ୍କୁଲରେ ତାଙ୍କର ମାଧ୍ୟମିକ ଶିକ୍ଷା ଆରମ୍ଭ ହେଲା। ଯେତେବେଳେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ସେ ପଢ଼ୁଥିଲେ, ମାଧ୍ୟମିକ ଶିକ୍ଷା ଅଧ୍ୟୟନ କରୁଥିଲେ, ସେତେବେଳେ ଗୋଟିଏ ବଡ଼ ଘଟଣା ଘଟିଥିଲା। କ'ଣ ସେ ଘଟଣାଟି ନା, ସେ ଯେଉଁ ସ୍କୁଲର ହଷ୍ଟେଲରେ ରହୁଥିଲେ, ସେ ହଷ୍ଟେଲରେ ଛାତ୍ରଙ୍କୁ ଧରି ସର୍ବପ୍ରଥମେ ଛାତ୍ରମାନଙ୍କୁ ଏକାଠି କରି ବା ସୁସଂଗଠିତ କରି ସେ କ୍ଷୁଦିରାମ ଦିବସ ପାଳନ କରିଥିଲେ। ଏଇଟା ଗୋଟେ ତାଙ୍କ ପ୍ରଥମ ଜୀବନର ଶିକ୍ଷା ସମୟରେ, ପ୍ରାଥମିକ ମାଧ୍ୟମିକ ଶିକ୍ଷା ସମୟରେ ଏକ ଘଟଣା ସେ ଘଟାଇ ଦେଇଥିଲେ, ଯାହାକି ସମଗ୍ର ଭାରତବର୍ଷକୁ ଚକିତ କରିଦେଇଥିଲା ଯେ ତାଙ୍କ ପାଖରେ କିଛି ରାଜନୈତିକ ଗୁଣ ଅଛି, ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭଲ ମହାପୁରୁଷଟେ ବାହାରିବେ ଏବଂ ଭାରତୀୟ ଜାତୀୟ ସଂଗ୍ରାମକୁ ଆଗେଇ ନେବେ ବୋଲି ସମସ୍ତଙ୍କର ଆଶା ମଧ୍ୟ ଥିଲା। ଯାହା ହଉ, ତାପରେ ସେ କ'ଣ କଲେ? ମାଧ୍ୟମିକ ଶିକ୍ଷା ସମାପ୍ତି ପରେ କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜରେ ସେ କ'ଣ କଲେ? ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲେ। ଦର୍ଶନ ଶାସ୍ତ୍ର, ଯେଉଁଟାକି ପିଲାମାନେ ତୁମର ଫିଲୋସଫି କୁହାଯାଉଛି, ଅଧ୍ୟୟନ କଲେ। ସେ ଯେତେବେଳେ ସେଇ ସମୟରେ ଅଧ୍ୟୟନ କରୁଥିଲେ, ସେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଆଉ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ତା ଛଡ଼ା ବେନିତୋ ମୁସୋଲିନି, ମୁସ୍ତାଫ କମାଲ ପାଶା, ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରାରେ ସେ ମଧ୍ୟ ପ୍ରଭାବିତ ହୋଇଥିଲେ। ତେଣୁ ଆଉ ଗୋଟିଏ ବଡ଼ ଜିନିଷ, ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କୁ କ'ଣ କରାଗଲା, ସେ ମଧ୍ୟ ତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ଏବଂ ଯେତେବେଳେ ସୁବାଷ ବୋଷ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ, ଏକ ଘଟଣା ଘଟିଥିଲା, ସବୁଠାରୁ ବଡ଼ ଘଟଣା ଗୋଟିଏ। ସେ ଘଟଣାଟି କ'ଣ? ତାଙ୍କ ଉପସ୍ଥିତିରେ ଜଣେ ବ୍ରିଟିଶ ପ୍ରଫେସର ଯିଏକି ତାଙ୍କୁ ଶିକ୍ଷାଦାନ କରୁଥିଲେ, ତାଙ୍କ ନାଁ ହେଇଥିଲା CF ୱେଟନ୍। CF ୱେଟନ୍ଙ୍କୁ ତାଙ୍କ ଆଗରେ ମାଡ଼ ମରାଗଲା। ଯେତେବେଳେ ମାଡ଼ ମରାଗଲା, ଉକ୍ତ ଘଟଣା, ଅର୍ଥାତ୍ ସେଇ ଯେଉଁ ମାଡ଼ ମରା ଘଟଣାରେ ସୁବାଷ ବୋଷ କ'ଣ କଲେ? ଆକ୍ରମଣକାରୀଙ୍କର ନାମକୁ ପ୍ରକାଶ କଲେ ନାହିଁ ଏବଂ ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ତେଣୁ ସେ ଦେଖିଥିଲେ, ସବୁ ଜାଣିଥିଲେ, କିନ୍ତୁ ଏଇ ଯେଉଁ ମାଡ଼ମରା ଘଟଣା ଯୋଗୁଁ ସୁବାଷ, ତାଙ୍କୁ କୁହାଗଲା ସୁବାଷ ବୋଷଙ୍କୁ କ୍ଷମା ମାଗିବା ପାଇଁ। ସେ ଯେତେବେଳେ କ୍ଷମା ନ ମାଗିଲେ, 1916ରେ ତାଙ୍କୁ ସେଇ ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରିଦିଆଗଲା। ତାହେଲେ ପିଲାମାନେ, ସୁଭାଷ ବୋଷଙ୍କୁ କାହିଁକି ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରିଦିଆଗଲା? ନା, ସୁଭାଷ ବୋଷଙ୍କ ଉପସ୍ଥିତିରେ ଜଣେ ବ୍ରିଟିଶ ପ୍ରଫେସର CF ୱେଟେନଙ୍କୁ ମାଡ଼ ମରାଗଲା। ଯେତେବେଳେ ମାଡ଼ ମରାଗଲା, ଇଏ ନିଜେ ଦେଖିଛନ୍ତି, କିନ୍ତୁ ହେଲେ କିଛି ଇଏ ତା ନାଁ କହିଲେ ନାହିଁ, ଆକ୍ରମଣକାରୀର ନାମ କହିଲେ ନାହିଁ ଏବଂ ନା କିମ୍ବା ସେ ନିଜକୁ ନିର୍ଦ୍ଦୋଷ ବୋଲି ମନେ କଲେ ନାହିଁ। ଯାହାକୁ ତାପରେ ଶେଷରେ ତାଙ୍କୁ କୁହାଗଲା କ୍ଷମା ମାଗିବା ପାଇଁ, ସେ କିନ୍ତୁ କ୍ଷମା ମାଗିଲେ ନାହିଁ। ଏଇ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ତେଣୁ ତାପରେ ପରେ ସେ କଲିକତାର ବ୍ରିଟିଶ ସରି ସ୍କଟିଶ ଚର୍ଚ୍ଚ କଲେଜରେ କ'ଣ କଲେ? ନାମ ଲେଖାଇଲେ ଏବଂ ଦର୍ଶନ ଶାସ୍ତ୍ର ସମ୍ମାନରେ, ଯେଉଁଟାକି ଅନର୍ସ କୁହାଯାଉଛି ଇଂରାଜୀରେ, ବିଏ ପଢ଼ିଲେ ପିଲାମାନେ ଜାଣିବ, ଅନର୍ସ ଗୋଟେ ଥାଏ, ସମ୍ମାନ ତ କୁହାଯାଏ ଓଡ଼ିଆରେ, ସେଥିରେ ସେ କ'ଣ କଲେ? ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। କେଉଁଠି? ସ୍କଟିଶ ଚର୍ଚ୍ଚ କଲେଜରେ। ତାପରେ ମନସ୍ତତ୍ଵରେ ସେ କ'ଣ କଲେ? ସ୍ନାତକୋତ୍ତର, ଆରେ ପିଲାମାନେ, ସ୍ନାତକ କ'ଣ, ସ୍ନାତକୋତ୍ତର କ'ଣ? ସ୍ନାତକ ଆମର ହେଲା ଯେଉଁଟାକି BA କିମ୍ବା BSc କିମ୍ବା BCom। ସ୍ନାତକୋତ୍ତର MA କିମ୍ବା MSc କିମ୍ବା MCom। ସ୍ନାତକୋତ୍ତର BA Bachelor of Arts, BCom Bachelor of Commerce, BSc Bachelor of Science, ଇଏ ହେଲା ଡିଗ୍ରୀ। ସ୍ନାତକୋତ୍ତର Master of Arts, Master of Science, Master of Commerce। ତେଣୁ ସେ ତାପରେ କ'ଣ କଲେ? ମନସ୍ତତ୍ଵରେ ସ୍ନାତକୋତ୍ତର ଶିକ୍ଷା ସମ୍ପୂର୍ଣ୍ଣ କରି 1918ରେ ସେ କେମ୍ବ୍ରିଜ ଚାଲିଗଲେ। 1918ରେ କେମ୍ବ୍ରିଜ ଗଲେ। ତାପରେ 1920ରେ, ଇଏ ଗଲା 1918, ତାପରେ ଆସିଲା 1920ରେ ସୁଭାଷ ବୋଷ କ'ଣ କଲେ ନା ICS ପରୀକ୍ଷା, ICS exam, Indian Civil Service, ICSର ପୁରା ନାମ ହେଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଏବଂ ଚତୁର୍ଥ ସ୍ଥାନ ହାସଲ କଲେ। ପିଲାମାନେ ଦେଖ, ଏଭଳି ସମ୍ମାନ ସତ୍ତ୍ୱେ ସେ କ'ଣ କଲେ? ଏ ପଦବୀକୁ ପ୍ରତ୍ୟାଖ୍ୟାନ କରି ନିଜ ଦେଶକୁ ବା ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଇଏ ଗଲା ତାଙ୍କର ପିଲାମାନେ ତାଙ୍କର ଆଦ୍ୟ ଜୀବନ ଓ ଶିକ୍ଷା ସମ୍ପର୍କରେ ଆମେ ଜାଣିଲେ। ତାପରେ ଆସିଲା ରାଜନୈତିକ ଜୀବନ। ରାଜନୀତିକ ଜୀବନ ସୁଭାଷ ବୋଷଙ୍କର 1923ରେ ସୁଭାଷ ବୋଷ କ'ଣ କଲେ? ଜାତୀୟ କଂଗ୍ରେସର ଯୋଗଦାନ କଲେ। 1923ରେ ଜାତୀୟ କଂଗ୍ରେସର ଯୋଗଦାନ। ସୁଭାଷ ବୋଷ 1923ରେ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ଯେତେବେଳେ ଯୋଗଦାନ କଲେ, ମିଶିଲେ, ତାପରେ ସେ ପ୍ରଥମେ ବଙ୍ଗଳାର ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଲେ, ସମ୍ପାଦକ ଭାବରେ ନିର୍ବାଚିତ ହେଲେ। ଏବଂ ଯେତେବେଳେ ରାଜନୀତିରେ ସେ ପ୍ରଥମେ ଯୋଗଦାନ କଲେ, ଜାତୀୟ କଂଗ୍ରେସ ଯୋଗଦାନ କଲେ ତା ରାଜନୀତି କରିବା ପାଇଁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ରାଜନୀତି ଜୀବନ ଆରମ୍ଭ କରିବାକୁ ହେଲେ, ପ୍ରତ୍ୟେକ ଜିନିଷ ଆରମ୍ଭ କରିବାକୁ ହେଲେ ଗୁରୁ ଦରକାର। ତେଣୁ ସେ କ'ଣ କଲେ? ତାଙ୍କ ରାଜନୈତିକ ଗୁରୁ ଭାବରେ ଚିତ୍ତରଞ୍ଜନ ଦାସକୁ ସେ ଗ୍ରହଣ କଲେ। ଚିତ୍ତରଞ୍ଜନ ଦାସ ରାଜନୈତିକ ଗୁରୁ।
ଚିତ୍ତରଞ୍ଜନ ଦାସ। ତାଙ୍କର ପ୍ରଥମ ମାନେ ଗୁରୁ ହେଲେ, ରାଜନୈତିକ ଗୁରୁ ହେଲେ ଚିତ୍ତରଞ୍ଜନ ଦାସ। ଯାହା ହଉ, ତାଙ୍କରି ପ୍ରେରଣାରେ ରାଜନୀତି କାର୍ଯ୍ୟ ସୁବାଷ ବୋଷ ଆରମ୍ଭ କଲେ। କାହା ପ୍ରେରଣାରେ ସୁବାଷ ବୋଷ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କଲେ ନା ଚିତ୍ତରଞ୍ଜନ ଦାସ, ଯିଏକି ତାଙ୍କର ଗୁରୁ, ରାଜନୈତିକ ଗୁରୁ, ତାଙ୍କରି ପ୍ରେରଣାରେ ପ୍ରେରିତ ହୋଇ ତାଙ୍କ ରାଜନୈତିକ କାର୍ଯ୍ୟ ଆରମ୍ଭ କଲେ। ଯାହା ହଉ, 1924ରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସେ ମଧ୍ୟ ନିର୍ବାଚିତ ହେଲେ। ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ ଆଜି ସମଗ୍ର ଭାରତବର୍ଷରେ ସେ ଲୋକପ୍ରିୟ ହୋଇକି ରହିଛନ୍ତି। ଯାହା ହଉ, 1924ରେ ଇଂରେଜ ସରକାର, 1924ରେ, 1923ରେ ଜାତୀୟ କଂଗ୍ରେସରେ ଯୋଗଦାନ କଲେ, ରାଜନୈତିକ ଗୁରୁ ଭାବରେ ଚିତ୍ତରଞ୍ଜନ ଦାସକୁ ଗ୍ରହଣ କଲେ। ଚିତ୍ତରଞ୍ଜନ ଦାସଙ୍କ ପ୍ରେରଣାରେ ପ୍ରେରିତ ହୋଇ ସେ ତାଙ୍କର ରାଜନୈତିକ କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ବ୍ରିଟିଶ ସରକାର ଅର୍ଥାତ୍ ଇଂରେଜ ସରକାର ସୁବାଷ ଚନ୍ଦ୍ର ବୋଷଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକୁ ଲକ୍ଷ୍ୟ କରି ସେ କ'ଣ କଲେ? ତାଙ୍କୁ ଗିରଫ କରିଦେଲେ। କାହାକୁ? ସୁବାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରିଦେଲେ। 1925ରେ, ତାର ଏକ ବର୍ଷ ପରେ, ଠିକ୍ 1924ରେ ତାଙ୍କୁ ଆରେଷ୍ଟ କରାଗଲା ବା ଗିରଫ କରାଗଲା, ଠିକ୍ ବର୍ଷେ ପରେ ଅର୍ଥାତ୍ 1925ରେ ତାଙ୍କୁ ବର୍ମାର ମାଣ୍ଡେଲ ଜେଲକୁ ତାଙ୍କୁ ପଠାଗଲା। 1934ରେ ତାଙ୍କ ରଚିତ ଭାରତୀୟ ସଂଗ୍ରାମ, ସେ ଗୋଟେ ରଚନା କରିଥିଲେ, ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶିତ ହେଲା। 1938ରେ ସେ କ'ଣ କଲେ? ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସରେ ସେ ସଭାପତି ଭାବରେ ନିର୍ବାଚିତ ହେଲେ। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ତ୍ରିପୁରା ଅଧିବେଶନରେ ମଧ୍ୟ ସେ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଅଧିବେଶନର ପରବର୍ତ୍ତୀ ସମୟରେ, ତ୍ରିପୁରା ଅଧିବେଶନର ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ସୁବାଷ ବୋଷଙ୍କର ମତଭେଦ ହେଲା, ମତାନ୍ତର ସୃଷ୍ଟି ହେଲା, ଯାହାଦ୍ୱାରା କି ସେ ଜାତୀୟ କଂଗ୍ରେସକୁ ତ୍ୟାଗ କଲେ, ଜାତୀୟ କଂଗ୍ରେସକୁ ଛାଡ଼ିଦେଲେ। 1925ରେ ସେ ଜାତୀୟ କଂଗ୍ରେସ ଛାଡ଼ିଲେ। ଯାହା ହଉ, 1939ରେ ତ୍ରିପୁରା ଅଧିବେଶନ ପରେ ସେ ଜାତୀୟ କଂଗ୍ରେସକୁ ଛାଡ଼ିଦେଲେ। 1939 ମେ 3ରେ ଫରୱାର୍ଡ଼ ବ୍ଲକ ନାମକ ଏକ ରାଜନୈତିକ ଦଳ ସେ ଆରମ୍ଭ କଲେ। 1940 ଜୁଲାଇ 2ରେ ସେ ଗିରଫ ହେଲେ ଏବଂ କଲିକତାରେ ଇଂରେଜ ସରକାରଙ୍କର ନଜରବନ୍ଦୀ ରୂପେ ସେ ରହିଲେ। 1940 ଜୁଲାଇ 2। ତାଙ୍କୁ ଗିରଫ କରାଗଲା, ଇଂରେଜ ସରକାର ଗିରଫ କଲେ ଏବଂ କଲିକତାର ତାଙ୍କୁ ରଖାଗଲା ନଜରବନ୍ଦୀ ରୂପେ ସୁବାଷ ବୋଷଙ୍କୁ। 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। କ'ଣ ସେ ଦୁଃସାହସିକ ଘଟଣା? ଭାରତ ବାହାରେ ରହି ସେ ଚିନ୍ତା କଲେ, ମୁଁ ଭାରତବର୍ଷରେ ଯଦି ମୁଁ ରୁହେ ତାହେଲେ ଭାରତର ସ୍ୱାଧୀନତା ଅବଶ୍ୟମ୍ଭାବୀ। ମୁଁ ଭାରତ ବାହାରେ ରହି ଭାରତ ମାତା ପାଇଁ ବା ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବି। ଏବଂ ଠିକ୍ ସେଇ ବର୍ଷ ସେ କ'ଣ କଲେ? ଛଦ୍ମବେଶରେ ସୁବାଷ ବୋଷ କ'ଣ କଲେ? ଛଦ୍ମବେଶରେ ଭାରତରୁ ପ୍ରତ୍ୟାବର୍ତ୍ତନ କଲେ, ପଳେଇଗଲେ। ତାହେଲେ ସେ ଭାବିଲେ, ଶତ୍ରୁର ଶତ୍ରୁ ଆମର ମିତ୍ର, ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଲେ। ସେ ଉପଲବ୍ଧି କଲେ, ଯଦି ଭାରତବର୍ଷରେ ରହି ମୁଁ ସାହାଯ୍ୟ ମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବାକୁ ଚାହେଁ, ଗାନ୍ଧିଜୀ ସହିତ ମତଭେଦ ହେଲା, ଯଦି ମୁଁ ଫରୱାର୍ଡ଼ ବ୍ଲକ ଗଠନ କଲି, ଯଦି ମୁଁ ସେବାଟା ଆଗେଇ ନେବାକୁ ଚାହେଁ, ତାହେଲେ କେବେ ହେଲେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ସେ ଚିନ୍ତା କଲେ, ମୁଁ ବାହାରେ ରହି ବାହାର ଅନ୍ୟ ଦେଶ ସହିତ ସମ୍ପର୍କ ରଖି, ଯିଏକି ଭାରତୀୟମାନଙ୍କର ବିରୋଧୀ, ଯିଏକି ଇଂଲଣ୍ଡମାନଙ୍କର ବିରୋଧୀ ଦେଶ, ତାଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କରି ତାଙ୍କର ସହଯୋଗ ଲୋଡ଼ି ନିଶ୍ଚିତ ଭାବରେ ମୁଁ ଭାରତକୁ ବାହାରୁ ଥାଇ ଭାରତକୁ ସ୍ୱାଧୀନତା ଆଣିବାକୁ ଚେଷ୍ଟା କରିବି। ଯାହା ହଉ, ସେ ଯେତେବେଳେ ପଢ଼ୁଥିଲେ, ସେ ଇତିହାସରୁ, ସୁବାଷ ବୋଷ ଇତିହାସରୁ ଶିକ୍ଷା ଲାଭ କରିଥିଲେ ଯେ ବାହାର ଶକ୍ତିର ସାହାଯ୍ୟ ବିନା, କୌଣସି ବହିର୍ଶକ୍ତି ବିନା, ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରି ନାହିଁ। ସେ ଯେତେବେଳେ ପାଠ ପଢ଼ୁଥିଲେ, ସେ ଜାଣିଛନ୍ତି, ସେ ଅଦମ୍ୟ ସାହସ ଉଦ୍ୟମ ତାଙ୍କର ଥିଲା। ସେ ଜାଣିଛନ୍ତି ବାହାରେ ଯଦି ବହିର୍ଶତ୍ରୁ ବାହାର କାହା ସହିତ ସମ୍ପର୍କ ନ ରୁହେ, ବାହାର ସାହାଯ୍ୟକାର ନ ନିଅନ୍ତି, ତାହେଲେ କେବେ ହେଲେ ସ୍ୱାଧୀନତା ହାସଲ କରାଯାଇପାରିବ ନାହିଁ। ସେ କ'ଣ କଲେ ଯେ କି ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନ ଆଉ ଜାପାନ, ହେଲା, ଜର୍ମାନ ଓ ଜାପାନ। ସେ କ'ଣ କଲେ? ଜର୍ମାନ ଆଉ ଜାପାନକୁ ସେ ଭାବିଲେ ଇଏ ହେଉଛି ଇଂଲଣ୍ଡର ପ୍ରଧାନ ଶତ୍ରୁ ଦୁଇଟି, ଏ ଦୁଇଟି ଦେଶ। ୟାଙ୍କୁ ଯଦି ମୁଁ ୟାଙ୍କର ସହଯୋଗ ନିଏ, ତାହେଲେ ନିଶ୍ଚିତ ଭାବରେ ମୋର କାର୍ଯ୍ୟ ହାସଲ ହୋଇପାରିବ, ଅର୍ଥାତ୍ ଭାରତ ପାଇଁ ମୋର ରହିବ କିଛି ନା କିଛି ଦାନ। ତେଣୁ ସେ କ'ଣ କଲେ? ଜର୍ମାନ, ପ୍ରଥମେ ଜର୍ମାନ ସରକାରଙ୍କ ସାହାଯ୍ୟରେ ପ୍ରଥମେ ସେ ଜର୍ମାନକୁ ଯାଇଥିଲେ। ତ ଜର୍ମାନରେ ଯାଇ ପହଞ୍ଚି ତାଙ୍କ ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନ ଠାରେ, ଜର୍ମାନର ଯେଉଁ ବର୍ଲିନ, ସେଠି ଏକ ବର୍ଲିନ ଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ତାପରେ ଏବଂ ସେଠାରେ ସେ ବର୍ଲିନ ଠାରେ Free India Army, Free India Army ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ ସେ ସେଠି ଗଠନ କଲେ। Free India Army. Free India Army, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। କେଉଁଠି? ସେ ଜର୍ମାନରେ। 1941ରେ ସୁବାଷ ବୋଷ କ'ଣ କଲେ? ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ। ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ। 1941ରେ ସୁବାଷ ବୋଷ କ'ଣ କଲେ? ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ ଏବଂ 1942ରେ ଫେବୃଆରୀ 19ରେ ତାଙ୍କର ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ପାଇଁ ସେ ପ୍ରସାରଣ କରିଥିଲେ। 1942 ଫେବୃଆରୀ 19 ବିଶ୍ୱବାସୀଙ୍କ ପାଇଁ ଏଇ ରେଡ଼ିଓ ମାଧ୍ୟମରେ ସମଗ୍ର ପୃଥିବୀବାସୀଙ୍କ ପାଇଁ ତାଙ୍କର ବେତାର ବାର୍ତ୍ତା ସେ ହେଉଛି ପ୍ରଚାର କରିଥିଲେ। ସେହି ସମୟରେ ଜର୍ମାନୀର ଥାଆନ୍ତି ଶାସକ ହିଟଲର। ସେ ଯାଇକି ସୁବାଷ ବୋଷ ଜର୍ମାନର ଶାସକ ହିଟଲରଙ୍କୁ ଭେଟିଲେ ଏବଂ ସବୁ କଥା କେମିତି ତାଙ୍କର ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ସବୁ କଥା କହିଲେ। ଏବଂ କହିଲା ପରେ ତାଙ୍କର ମୁଖ୍ୟ ଜିନିଷ ଥିଲା ଭାରତର ସ୍ୱାଧୀନତା, ଭାରତୀୟମାନଙ୍କର ଦୁଃଖ ଦୁର୍ଦ୍ଦଶା, ଭାରତୀୟମାନେ କେମିତି ସ୍ୱାଧୀନତା ପାଇବେ, ଭାରତୀୟମାନେ କେମିତି ଇଂଲଣ୍ଡମାନଙ୍କ ଠାରୁ ବା ଇଂରେଜମାନଙ୍କ ଠାରୁ ଅଲଗା ରହିବେ, ସ୍ୱାଧୀନ ଭାରତ ହେବ, ଏ କଥା ସେ ଜର୍ମାନର ଶାସକ ହିଟଲରଙ୍କୁ କହିଲେ। ଯାହା ହଉ, ଭାରତର ସ୍ୱାଧୀନତା ସମ୍ପର୍କରେ ସେ ସାହାଯ୍ୟ କରିବା ପାଇଁ ସାହାଯ୍ୟ ଭିକ୍ଷା କରିଥିଲେ। କାହାକୁ? ହିଟଲରଙ୍କୁ। ସେଇଠୁ ଜର୍ମାନୀର ଶାସକ ତାଙ୍କୁ ଯଦିଓ କିଛି ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ ବିରୋଧ କରିନଥିଲେ। ଯାହା ହଉ, ହିଟଲର କ'ଣ କଲେ? ଯେତେବେଳେ ଚାହିଁଲେ, କହିଲେ ତମେ, ସୁବାଷ ବୋଷ ଚାହିଁଲେ ଜର୍ମାନରୁ ଜାପାନକୁ ଯିବା ପାଇଁ, ଜର୍ମାନରୁ ଜାପାନକୁ ଯିବା ପାଇଁ। ସେ କିନ୍ତୁ ତାଙ୍କୁ ନିରାପଦରେ ଯିବା ପାଇଁ ସୁବାଷ ବୋଷଙ୍କୁ ସେ ସାହାଯ୍ୟ କରିଥିଲେ। ଯାହା ହଉ, ସୁବାଷ ବୋଷଙ୍କୁ ଅନ୍ୟମାନଙ୍କ ସହ ପରିଚିତ କରାଇ, ସୁବାଷ ବୋଷଙ୍କୁ ଅନ୍ୟମାନଙ୍କ ସହିତ ପରିଚିତ କରାଇ ହିଟଲର କହିଥିଲେ, କେ ହିଟଲର? ଜର୍ମାନୀର ଶାସକ ଯେ ହିଟଲର, ସେ କହିଥିଲେ ଯେ ମୁଁ କେବଳ 8 କୋଟି ଲୋକଙ୍କର ଶାସକ। ଜର୍ମାନୀର ଶାସକ ହିଟଲର ଲୋକମାନଙ୍କୁ କହିଥିଲେ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, କିନ୍ତୁ ସୁବାଷ ବୋଷ ହେଉଛନ୍ତି 40 କୋଟି ଲୋକଙ୍କର ନେତା। ପିଲାମାନେ, ଆଉଥରେ କହିଦେଉଛି ଯେ ଜର୍ମାନୀର ଶାସକ ହିଟଲର କହିଥିଲେ, ଲୋକମାନଙ୍କୁ ପରିଚିତ କରାଇ କହିଥିଲେ ସୁବାଷ ବୋଷଙ୍କ ବିଷୟରେ, କହିଲେ ମୁଁ ଜର୍ମାନୀର ଶାସକ, ଯେ ମୁଁ 8 କୋଟି ଲୋକଙ୍କର ଶାସକ, କିନ୍ତୁ ସୁବାଷ ବୋଷ 40 କୋଟି ଲୋକଙ୍କର ନେତା। ତାଙ୍କ ଅଧୀନରେ ଏତିକି ଲୋକ ଅଛନ୍ତି, ତାକୁ ଏତିକି ଲୋକ ସ୍ୱାଗତ କରୁଛନ୍ତି ଯେ ତାଙ୍କ ସ୍ୱାଗତ ପ୍ରଣିଧାନ ଯୋଗ୍ୟ। ସେ କେମିତି ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ପ୍ରୟାସ କରିଥିଲେ। ଯାହା ହଉ, ତାପରେ ପରେ ଜର୍ମାନ ଭାରତ ଠାରୁ ବହୁତ ଦୂର ଥିଲା। ସଂଗ୍ରାମ କରିବା, ସେ ଜାଗାରେ ରହି ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ବହୁତ କଷ୍ଟସାଧ୍ୟ ସୁବାଷ ବୋଷ ଉପଲବ୍ଧି କଲେ ସେଇଠୁ। ଏବଂ ଜର୍ମାନୀ ସରକାରଙ୍କର କାର୍ଯ୍ୟକଳାପ ମଧ୍ୟ ସୁବାଷ ବୋଷଙ୍କୁ ଟିକେ ସନ୍ତୁଷ୍ଟ କରିପାରିନଥିଲା। ତେଣୁ ସେ କ'ଣ କଲେ? ସବୁବେଳେ ପାଇଁ ସୁବାଷ ବୋଷଙ୍କର ସନ୍ଦେହ ଆସିଲା ମନ ଭିତରେ ଯେ ଜର୍ମାନୀର ଶାସକଙ୍କର କାର୍ଯ୍ୟକଳାପ, କ୍ରିୟାକଳାପ ଏସବୁ କଥା ଟିକେ ଭଲ ଲାଗିଲାନି। ତେଣୁ ସେ କ'ଣ କଲେ? ସେଠୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ। ତେଣୁ ସେ ଯାହା ହଉ, ତାପରେ ଜାପାନକୁ ଆସିଲେ। ଜାପାନକୁ ଆସି ଜାପାନରେ ରହି ଭାରତକୁ କେମିତି ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁଥିଲେ। ତେଣୁ ସେ ଭଲ ହେବ ବୋଲି ଚିନ୍ତା କଲେ ଏବଂ ଜାପାନ ଅଭିମୁଖେ ସେ ମଧ୍ୟ ଯାତ୍ରା କରିଥିଲେ। ଇଏ ଥିଲା ଆଜିର ବିଷୟବସ୍ତୁ। ଆମେ ଜାଣିଲେ ପିଲାମାନେ, ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା, ତାଙ୍କ ବିଷୟରେ ଆଜି ଆମେ ଜାଣିଲେ ଇତିହାସର ପଞ୍ଚମ ପାଠ। ତାଙ୍କର ପ୍ରଥମେ ଜାଣିଲେ ଆଦ୍ୟ ଜୀବନ ଓ ଶିକ୍ଷା। ତାପରେ ଆଦ୍ୟ ଜୀବନ ବେଳେ ମୁଁ କହିଲି ଯେ ଆଉ ଟିକେ ମନେ ପକାଇ ଦିଏ, 1897 ଜାନୁଆରୀ 23 ଓଡ଼ିଶାର କଟକର ଓଡ଼ିଆ ବଜାର ସ୍ଥିତ ଓଡ଼ିଆ ବଜାରରେ ସୁବାଷ ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମା ନାମ ଥିଲା ପାର୍ବତୀ ଦେବୀ। ତେଣୁ ସେ ପ୍ରଥମେ ପ୍ରାଥମିକ ଶିକ୍ଷା ତାଙ୍କ ଆଞ୍ଚଳିକ ସ୍କୁଲରେ ପଢ଼ି, ତାପରେ ମାଧ୍ୟମିକ ଶିକ୍ଷା କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଥିଲେ। ଯେତେବେଳେ ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲେ, ସେତେବେଳେ ଯେ ସେଠି ସେ ଛାତ୍ରମାନଙ୍କୁ ସଂଗଠିତ କରି ପ୍ରଥମ ପରିଚୟ ଦେଇଥିଲେ ରାଜନୀତିର, ପ୍ରଥମ ଭାରତ ମାତାର ସେବା କରିବା ପାଇଁ ପରିଚୟ ସୃଷ୍ଟି କରିଥିଲେ। ଛାତ୍ରମାନଙ୍କୁ, ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରମାନଙ୍କୁ ପରିଚୟ ମାନେ ସଂଗଠିତ କରି ସେ କ'ଣ କଲେ? ଏକ କ୍ଷୁଦିରାମ ଦିବସ ପାଳନ କରିଥିଲେ। ତାପରେ ପରେ ସେ ସ୍କଟିସ୍ କଲେଜକୁ ଯାଇ ପାଠ ପଢ଼ିଥିଲେ। ସେଠି ପଢ଼ିଲା ପରେ ସେ ଯେତେବେଳେ ଏଇ ପ୍ରେସିଡେନ୍ସି କଲେଜରେ କଟକର ପଢ଼ୁଥିଲେ, ସେତେବେଳେ ଏକ ଘଟଣା ଘଟିଥିଲା ମଧ୍ୟ ମୁଁ ତୁମକୁ କହିଲି। C.F. ୱେଟେନ୍ ଯେ ବ୍ରିଟିଶ ପ୍ରଫେସର ଥିଲେ, ତାଙ୍କୁ ମାଡ଼ ମରାଗଲା ତାଙ୍କ ଉପସ୍ଥିତିରେ। ତେଣୁ ସେତେବେଳେ ଇଂରେଜ ସରକାର ତାଙ୍କ ଉପସ୍ଥିତ ମାଡ଼ ମରାଥିଲା। ଇଂରେଜ ସରକାର କହିଥିଲେ ଯେ ତାଙ୍କୁ ମାନେ ପ୍ରକୃତ ସତ କଥା କହିବା ପାଇଁ। ସେ କିନ୍ତୁ ନ କହି ଦେଖିଛନ୍ତି, ହେଲେ କହିନଥିଲେ, ନିଜକୁ ନିର୍ଦ୍ଦୋଷ ମଧ୍ୟ ମନେ କରିନଥିଲେ। ତାପରେ ତାଙ୍କୁ ସେଇ ଇଏରୁ ତାଙ୍କୁ ଶିକ୍ଷାରୁ ମାନେ ସେ କଲେଜରୁ ବହିଷ୍କାର କରାଯାଇଥିଲା। ଏସବୁ କଥା ମୁଁ ତୁମକୁ କହିଲି। ତାପରେ ପରେ 1920ରେ ICS exam, ଯେଉଁଟାକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ସେ କୃତକାର୍ଯ୍ୟ ହାସଲ କରିଥିଲେ। ତାପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1923ରେ ଯେଉଁ ଜାତୀୟ କଂଗ୍ରେସରେ ସେ ଯୋଗଦାନ କଲେ। ଯୋଗଦାନ କରିବା ପରେ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ଚିତ୍ତରଞ୍ଜନ ଦାସକୁ ଗ୍ରହଣ କରିଥିଲେ। ଚିତ୍ତରଞ୍ଜନ ଦାସଙ୍କର ପ୍ରେରଣାରେ ସେ ଆଗେଇ ଯାଇଥିଲେ ଏବଂ ରାଜନୀତି କାର୍ଯ୍ୟ ତାଙ୍କର ଆଗଭର ହୋଇଥିଲା। ଏବଂ ଏଇଭଳି ଭାବରେ ସେ ତାଙ୍କର ମାନେ ଶିକ୍ଷା ଏବଂ ତାଙ୍କର ରାଜନୈତିକ ଜୀବନ ମଧ୍ୟ ଆରମ୍ଭ କରି ରଖାଯାଇଥିଲା। ଆଜି ପାଇଁ ପିଲାମାନେ ଏତିକି ପାଠ ରଖିବା, ପରବର୍ତ୍ତୀ କାଳାଂଶରେ ଆଉ ଯାହା ପଢ଼ିବା।